ଭାବନ୍ତୁ ତ, ଗୋଆ ଯାଇଥିବେ ବୁଲିବାକୁ, ଭରପୁର ମଜାମସ୍ତି କରୁଥିବେ। ଏହି ସମୟରେ କୌଣସି ଏକ କାରଣରୁ ଆପଣଙ୍କର ଆଇଫୋନ୍ଟି ଚୋରି ହୋଇଯିବ। ତେବେ ଆପଣ କ'ଣ କରିବେ କହିଲେ? ସବୁ ମଜା ସେଇଠି ସରିଯିବ ନା? ଏପରି ଏକ ଘଟଣା ଦିଲ୍ଲୀର ଜଣେ ବ୍ୟକ୍ତିଙ୍କ ସହିତ ଘଟିଛି। ତେବେ ଯେତେବେଳେ ସେ ଜାଣିଲେ ଯେ ଚୋରି ହେବା ପରେ ଆଇଫୋନ୍ଟି କୁଆଡ଼େ ଗଲା, ସେତେବେଳେ ତାଙ୍କ ଆଶ୍ଚର୍ଯ୍ୟର ସୀମା ରହିଲାନି। ପାଓଭାଜି ଖାଇବା ପାଇଁ ଆଇଫୋନ୍ଟିକୁ ଦେଇଥିବା ସେ ପରେ ଜାଣିଲେ। କେବଳ ପାଓଭାଜିର ଗୋଟିଏ ପ୍ଲେଟ୍ ପାଇଁ ଏପରି ଦାମୀ ଫୋନ୍ ଦେଇଦେବା କଥାଟି ଆପଣଙ୍କୁ ହଜମ ହେଉଛି କି? ନୁହେଁ ନା? ଆଇଫୋନ୍ର ଦାମ ସାଧାରଣତଃ 60,000ରୁ ଆରମ୍ଭ ହୋଇ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥାଏ। ରୋଡ୍ ସାଇଡ୍ରେ 100 ଟଙ୍କାରେ ମିଳୁଥିବା ପାଓଭାଜି ପାଇଁ ଏତେ ଟଙ୍କାର ଆଇଫୋନ୍ ଦେଇଦେବା ନିହାତି ଆଶ୍ଚର୍ଯ୍ୟକର। ଏହାକୁ ନେଇ ଏକ ପୋଷ୍ଟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କାର୍ତ୍ତିକେୟ ରାୟ ନାମକ ଜଣେ ବ୍ୟକ୍ତି ନିଜର ଗୋଆ ଗସ୍ତର ଅଭିଜ୍ଞତା ବାଣ୍ଟିଥିଲେ। ରାୟ ନିଜ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି, ଜଣେ ମଦ୍ୟପ ଆଇଫୋନ୍ଟି ଚୋରି କରିନେଇଥିଲା। ସେ ମଧ୍ୟ ସେ ସମୟରେ ନିଶାରେ ଥିବା ପ୍ରକାଶ କରିଥିଲେ। ତେବେ ଫୋନ୍ଟିକୁ ନେଇ ସେ ନିକଟସ୍ଥ ଏକ ପାଓଭାଜି ଦୋକାନରେ ଦେଇ ଗୋଟିଏ ପ୍ଲେଟ୍ ପାଓଭାଜି ଖାଇଥିଲେ। ବୋଧହୁଏ ସେ ସମୟରେ ବହୁ ଭୋକିଲା ଥିଲେ କିମ୍ବା ଅତ୍ୟଧିକ ମଦ୍ୟପାନ ପାଇଁ ଜାଣିପାରିନଥିଲେ ବୋଲି ରାୟ କହିଛନ୍ତି। ପରେ ଅନ୍ୟ ଏକ ଟ୍ୱିଟ୍ ଯୋଗେ ରାୟ କହିଛନ୍ତି, ଦୋକାନୀ ଫୋନ୍କୁ ରଖିବା ସହିତ ତାଙ୍କୁ ପାଓଭାଜି ପ୍ଲେଟ୍ ଦେଇଥିଲେ। ଅନ୍ୟପଟେ ଫୋନ୍ ହଜିବାର ପ୍ରାୟ 36 ଘଣ୍ଟା ପରେ କଲ୍ କରିବାକୁ କଲ୍ ରିସିଭ୍ କରିଥିଲେ। ପରେ ସେ ଫୋନ୍ଟିକୁ ଫେରାଇ ଦେଇଥିଲେ। ଏହି ପୋଷ୍ଟଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଣେ ୟୁଜର୍ସ କହିଛନ୍ତି କି ବର୍ତ୍ତମାନର ସମାଜ ପାଇଁ ଏହା ଏକ ନୀତି ଶିକ୍ଷା। ଅନ୍ୟ ଜଣେ ଲେଖିଛନ୍ତି, ପାଓଭାଜି ନିହାତି ରୂପେ ସେତେ ଭଲ ହୋଇଥିବ, ନହେଲେ ଆଇଫୋନ୍ ବା କିଏ କାହିଁକି ଦେବ? Bureau report, news today.